ମନଦେବ ଋଷି ଆନନ୍ଦରେ ବସି ଜଗତର ସ୍ୱାମୀ ହରି କହେ ଦିନଜନ ଆହେ ରାମକୃଷ୍ଣ ବେଦ ବ୍ରହ୍ମା ମହାକୀର୍ତ୍ତି। ଅଲେଖ ଭୁବନ ଅନନ୍ତ ସମାନ ଲାଗୁଅଛି ରସ ଗୋଟି। ଚାହିଁ ରଖିଥାଅ ମନର ଭିତର ଗୋବିନ୍ଦ ପୁରାଣ ଲେଖି। ଚୈତନ୍ୟ ଯେ ଋଷି ଆନନ୍ଦରେ ଗୋଟି ଗୋବିନ୍ଦ ଚରଣ ଭଜି। ଚିତ୍ତ ପଦ୍ମନାଭ ଅନନ୍ତ ଭିତର ଉତ୍ପତ୍ତି ଅନନ୍ତ ଶକ୍ତି। ପ୍ରଭୁ ନିରାକାର ନିରଞ୍ଜନ ପାଦ ବେଦ ବ୍ରହ୍ମା ମହାସୃଷ୍ଟି। ଦେବ ଏ ଦାନବ ମାନବ ବିଚାର ଅନୁଭବ କଲ କୀର୍ତ୍ତି। ଚେତା ଚୈତନ୍ୟ ଆହେ ଗୁରୁ ବ୍ରହ୍ମ ନିରାକାର ଦେବ ଶକ୍ତି। ମହାବାହୁ ରୂପେ ଅନ୍ତର୍ଯାମୀ ପାଦେ ଦୟାମୟ ରଖ ଗୋଟି। ଆନନ୍ଦ ମହିମା ରଖିଅଛ ବାନା ରଖିଛ ମହିମା ଚେତ। ଗୁରୁ ବ୍ରହ୍ମପାଦ ସକଳ ବିଚାର ଆନନ୍ଦ ମହିମା ରୂପ। ଏମନ୍ତ ଭିଆଣ କରିଛି ଆପଣ ଜଗତ ମହିମା ଦେବ। ଆନନ୍ଦରେ ରୂପ ଅନନ୍ତ ବିଚାର ଶକ୍ତି ରୂପେ ଗୁରୁ ବ୍ରହ୍ମା। ଚେତନା ଅନନ୍ତ ରଖିବେ ଗୋବିନ୍ଦ ଭଜ ଚିତେ ରାମ ସିନା। ଭଜରେ ଗୋବିନ୍ଦ ରାମ ପାଦ ଚିତ ଗୋବିନ୍ଦ ଚରଣ ନୀତି। ଏମନ୍ତ ଭିଆଣ କରିବେ ଆପଣ ଜଗତ ବ୍ରହ୍ମାଣ୍ଡ ସୃଷ୍ଟି। ତୁମ୍ଭେ ଦେବଦାନ ରୂପ ନିରଞ୍ଜନ ଭାବ କୃଷ୍ଣ ମହିପାଳ। ସକଳ ବିଚାରୀ ଅନନ୍ତ ଯେ ହରି କୃପା କର ଦୀନନାଥ। ଦୟାମୟ ମହିପାଳ ଯୋଗ ଧ୍ୟାନ ବସିଛନ୍ତି ଗୋପୀନାଥ। ଅଲେଖ ବ୍ରହ୍ମାଣ୍ଡ ଅନନ୍ତ ଯେ ପୁର ଗୋବିନ୍ଦ ଚରଣ ନୀତି। ଧ୍ୟାଇଣ ଯେ ପାଦ ପଦ୍ମ ଆସନ ଗୋ ଲାଗିଅଛି ମନ ଜ୍ୟୋତି। ଏମନ୍ତ ରୂପେ ମହିମାଙ୍କର ଲାଗିଛି କୃପାକର ଅନନ୍ତ ଭିତର ଗୋବିନ୍ଦ ଚରଣ ଭଜନୀତି। ସତ୍ୟ ଗୁରୁପାଦ ମହାଶକ୍ତି ରୂପ ନିରଞ୍ଜନ ବେଦ ଶାସ୍ତ୍ର ଧରିଛନ୍ତି ଅଲେଖ ବ୍ରହ୍ମାଣ୍ଡ ଠାକୁର। ତାଙ୍କର ବେଦ ସ୍ୱାମୀ ବେଦବର ବିଚାରଣ କର ମାତ୍ର ଦେବ ଅଲେଖ ବ୍ରହ୍ମ ରୂପେ ଗୁରୁ ପୟର ପାଦ ଚିତେ ଧରିଛନ୍ତି ଆନନ୍ଦରେ ରୂପ ଜ୍ଞାନ ହରି। ଚନ୍ଦ୍ରମା ଭୁବନ ସେହି ଲାଗିଅଛି ମନ ଲୟ କର ଚିତେ ଆନନ୍ଦ ରୂପ ସେହି। ଜ୍ଞାନକୁ ଭଜିଲେ ପାଇବରେ ମୂଳ ସତ୍ୟ ଧର୍ମ ଗୋଟି। ଜଗତର ସ୍ୱାମୀ ଆସିଛନ୍ତି ମୁନି ମହାମନ୍ତ୍ର ଜପି। ଦୀନନାଥ ଜ୍ଞାନ ରଖିଲେ ଆନନ୍ଦେ ଜଗତର ସୃଷ୍ଟି ଜାଣ। ଏହି ରୂପ ରେଖ ମାୟାଧର ଅନନ୍ତ ପୁରୁଷ ଏକାକ୍ଷର।